ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଲେକ୍ସନ୍ ଯେତେବେଳେ ପାଖେ ପାଖେ ଆସୁଛି ନୂଆପଡ଼ାର, ସେତେ ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ଆଶଙ୍କା ରହିଛି କି ନୂଆପଡ଼ାରେ କେଉଁ ଦଳ ଜିତିବ, କାରଣ ଏଇଟା ଏକ ସମ୍ମାନର ବିଷୟ ତିନି ଦଳ ପାଇଁ। ଦର୍ଶକ ବନ୍ଧୁ, ଆପଣ ଏକଥା ଭଲରେ ଜାଣିଥାନ୍ତୁ କି ଯଦି ନୂଆପଡ଼ାରେ ବିଜେପି ନ ଜିତେ, ଅର୍ଥାତ୍ ଜୟ ଢୋଲକିଆ ନ ଜିତନ୍ତି, ହାରିଯାଆନ୍ତି କୌଣସି କାରଣରୁ, ତେବେ ଜୟ ଢୋଲକିଆଙ୍କ ପାଇଁ ଏକ ବଡ଼ ରିସ୍କ ହେଇପାରେ। ଅର୍ଥାତ୍ ଆପଣ ଜାଣିଥିବେ କି ଜୟ ଢୋଲକିଆ ରିସ୍କ ନେଇକି ବିଜେଡ଼ି ଦଳ ଛାଡ଼ିକି ବିଜେପିକୁ ଆସିଲେ। ତ ଏଇ ରିସ୍କ ଭିତରେ ଯଦି କୌଣସି କାରଣବଶତଃ, କାରଣ ଏମିତି ତ କିଛି କହିହେବନି କି ଜୟ ଢୋଲକିଆ ଜିତିଯିବେ ବୋଲି, ମେ ବି ଯଦି ଜୟ ଢୋଲକିଆ ହାରିଯାଆନ୍ତି ନୂଆପଡ଼ାରେ, ତ ସେଇଠି ଏହା ଏକ ପ୍ରକାର କୁହାଯିବ କି ଜୟ ଢୋଲକିଆଙ୍କର ରାଜନୀତି କ୍ୟାରିୟର ଏକ ପ୍ରକାର ଶେଷ ହୋଇଯିବ, ଆରମ୍ଭ ହଉ ଶେଷ। କାରଣ ଆପଣ ଦେଖନ୍ତୁ, ବିଜେପିରେ ଯଦି ଆପଣ ଯାଇକି ବିଜେପି ଦଳକୁ ଯଦି ଆପଣ ଇଲେକ୍ସନ୍ ନ ଜିତୁଛନ୍ତି, ପୁଣି ବାଇ ଇଲେକ୍ସନ୍, ତେବେ ବିଜେପି ଆପଣଙ୍କୁ କେବେ ନୂଆ କରି ରାଜନୀତି ଗଢ଼ିବାକୁ ଆଉ ପରେ ସୁଯୋଗ ଦେବନି। ଅର୍ଥାତ୍ ଯଦି ଜୟ ଢୋଲକିଆ ଜିତିଯିବେ ଇଲେକ୍ସନ୍ ବାଇ ଇଲେକ୍ସନ୍, ତାହେଲେ ଏଇଟା ଭଲ କଥା। ଯଦି ବାଇ ଇଲେକ୍ସନ୍ ହାରିଯାଆନ୍ତି ଜୟ ଢୋଲକିଆ, ତେବେ ତାଙ୍କୁ ଆଉ ନୂଆ ସୁଯୋଗ ମିଳିବନି କେଉଁଠି? ବିଜେପି ଦଳରେ। ଏବଂ ତା ଛଡ଼ା ଯେହେତୁ ଜୟ ଢୋଲକିଆ ବିଶ୍ୱାସଘାତ କରିଛି ବୋଲି ବିଜେଡ଼ି ବାରମ୍ବାର କହି ଆସୁଛନ୍ତି, ତ ଜୟ ଢୋଲକିଆଙ୍କୁ ଆଉ ପୁଣି ନୂଆ ସୁଯୋଗ ବି ମିଳିବନି କେଉଁଠି ନା ବିଜେଡ଼ିରେ। ଅର୍ଥାତ୍ ଜୟ ଢୋଲକିଆଙ୍କ ରାଜନୀତି କ୍ୟାରିୟର ଏକ ପ୍ରକାର ଶେଷ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଏହା କୁହାଯାଇପାରେ କି ଜୟ ଢୋଲକିଆଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା, କାରଣ ସେ ବହୁତ ବଡ଼ ରିସ୍କ ନେଇଛନ୍ତି। ଯେମିତି ମ୍ୟୁଚୁଆଲ୍ ଫଣ୍ଡ ବିଜନେସ୍ରେ ବଡ଼ ବଡ଼ ବିଜନେସ୍ ମାନେ ରିସ୍କ ନେଉଛନ୍ତି, ତ ଠିକ୍ ସେମିତି ଜୟ ଢୋଲକିଆ ରିସ୍କ ନେଇଛନ୍ତି ରାଜନୀତିରେ। ତେଣୁ ଯଦି ଏହା କୁହାଯାଇପାରେ କି ଯଦି ଜୟ ଢୋଲକିଆ ହାରିଯାଆନ୍ତି, ତେବେ ସେ ଏକ ପ୍ରକାର ସନ୍ନ୍ୟାସ ନେଇଗଲା ଭଳିଆ ହେଇଯିବ ରାଜନୀତିରେ। ତ ଦର୍ଶକ ବନ୍ଧୁ, ରାଜନୀତିର ଖେଳ କେତେବେଳେ କ'ଣ ହେବ ତାହା ତ କିଏ କହିପାରିବେନି, ତାହା ତ ନଭେମ୍ବର 14ରେ ଜଣାଯିବ। ତେଣୁ ଏତିକି କୁହାଯାଇପାରେ କି ଯିଏ ବି ଜିତିବ ତା ଉପରେ ସୁନା କଳସ ଉଠିଯିବ, କାରଣ ଏଇଟା ନୂଆପଡ଼ା ଏକ ସମ୍ମାନର ବିଷୟ ତିନି ଦଳ ପାଇଁ। ଦର୍ଶକ ବନ୍ଧୁ, ମୁଁ ଏଇଠି ଟପିକ୍ଟି ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।